ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସୂଜି ଲଡ଼ୁ ବନେଇବି। ଆଗକୁ ଆସୁଛି ଆମେ ବହୁତ ଗୁଡ଼ା ପୂଜା ପର୍ବ ସବୁ ଆସୁଛି, ସେଥିପାଇଁ ଆଗକୁ ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ବହୁତ ଗୁଡ଼ିଏ ପୂଜା ପର୍ବ ଆସୁଛି। ସେଥିରେ ଆମେ ଏଇ ସୁଜି ଲଡ଼ୁକୁ ବନେଇକି 7-8 ଦିନ ପର୍ଯ୍ୟନ୍ତ, 8-10 ଦିନ ଷ୍ଟୋର୍ କରି ମଧ୍ୟ ରଖିପାରିବା। ସେଥିପାଇଁ ମୁଁ କେତେ ଜିନିଷ ନେଇଛି ଦେଖନ୍ତୁ, ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଗୋଟେ କପ୍ ସୁଜି ନେଇଛି, ଗୋଟେ କପ୍ ନଡ଼ିଆ, ଗୋଟେ କପ୍ ଚିନି, ତାପରେ ଡ୍ରାଏ ଫ୍ରୁଟ୍ସ ରଖିଛି କାଜୁ, କିସମିସ୍ ଆଉ ଗୁଜୁରାତି। ଏତିକି। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ କିଛି ଦେଶୀ ଘିଅ, ମାନେ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଟିକେ ତରଳି ଆସିଲେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସଟାକୁ ପ୍ରଥମେ ଭାଜି ନେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ରଖିଛି, ଆଗ କାଜୁଟାକୁ ଟିକେ ଭାଜି ନେଉଛି। ପ୍ରଥମେ ମୁଁ ଭାଜି ନେବି, ତାପରେ ଗୁଣ୍ଡ କରିବି। ତ କାହିଁକିନା ପ୍ରଥମେ ଗୁଣ୍ଡ କରିଦେଲେ କାଜୁର ଗୁଣ୍ଡ ଗୁଡ଼ାକ ପୋଡ଼ିଯିବ। ସେଥିପାଇଁ ମୁଁ ଆଗ ଗୋଟା କାଜୁକୁ ଭାଜି ନେଉଛି। ଟିକେ କାଜୁ ଭାଜି ହେଇସାରିଲା ପରେ କିସମିସକୁ ମୁଁ ଭାଜି ନେବି। ଦେଖନ୍ତୁ, ଏଇଟା ଅଳ୍ପ ସମୟ ଭିତରେ ମଧ୍ୟ ଭାଜି ହେଇଯିବ। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସଟା ଭାଜି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ଆଣିଲି। ତାପରେ ସେଇଥିରେ ଆଉ କିଛି ଘିଅ ଦେଇଦେଇ ସେଇ ପ୍ୟାନ୍ରେ ଦେଖନ୍ତୁ, କିଛି ଘିଅ ଆମର ବଳି ପଡ଼ିଲା, ଆଉ କିଛି ଘିଅ ଟିକେ ଦେଇଦେଲି। ତାପରେ ଘିଅଟା ଟିକେ ମେଲ୍ଟ ହେଇ ଆସିଲେ ସେଥିରେ ମୁଁ ସୁଜି ଦେଇଦେବି। ସୁଜି ମୁଁ ଗୋଟେ କପ୍ ବନାଉଛି, ଆପଣମାନେ ଚାହିଁଲେ ଅଧିକା ମଧ୍ୟ ନେଇପାରିବେ, କିନ୍ତୁ ଯେତିକି ସୁଜି ସେତିକି ଚିନି ନେଲେ ସୁଜିର ଲଡ଼ୁର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ସୁଜି ମୁଁ ଯେଉଁଥିରେ ବି ମାପିବେ ଗୋଟିଏ ମେଜରମେଣ୍ଟରେ ମାପିବେ। ଦେଖନ୍ତୁ, ସେଥିରେ ମୁଁ ସୁଜିଟାକୁ ପ୍ରଥମେ ଅଳ୍ପ ଟିକେ ଭାଜି ନେଉଛି। 2 ମିନିଟ୍ ଭାଜିଲା ପରେ ସେଥିରେ ମୁଁ ନଡ଼ିଆ ଦେଇଦେବି। ନଡ଼ିଆ ଆପଣମାନେ ଯଦି କଞ୍ଚା ନଡ଼ିଆ ଯେଉଁ ଦେଉଛନ୍ତି, ତାହେଲେ ଯେତେବେଳେ ସୁଜି ଭଜା ହେଉଛି ସେତିକିବେଳେ ଦେଇଦେଲେ ହେବ। ଯଦି ଆପଣମାନେ ଶୁଖିଲା ନଡ଼ିଆ ନେବେ, ତାହେଲେ ସୁଜି ଭଜା ସରିଲା ପରେ ସେ ନଡ଼ିଆକୁ ପକାଇବେ। ଦେଖନ୍ତୁ, ମୁଁ 2 ମିନିଟ୍ ସୁଜି ଭାଜିଲା ପରେ ସେ ନଡ଼ିଆକୁ ଦେଇଦେଲି। ଏଥର ମୁଁ 4-5 ମିନିଟ୍ ତାକୁ ଭାଜିବି, କିନ୍ତୁ ଅଳ୍ପ ସବୁବେଳେ ତାକୁ ଚଲେଇବାକୁ ପଡ଼ିବ, କାହିଁକିନା ସେଇଟା ପୋଡ଼ିଯିବ। 4 ମିନିଟ୍ ଖଣ୍ଡେ ଭାଜିଦେଲା ପରେ ନଡ଼ିଆ ଆଉ ସୁଜିକୁ ତା ଦେହରେ ମୁଁ ଚିନି ଦେଇଦେଲି। ଟିକେ କଲର୍ଟା ଟିକେ ଅଲଗା ଆସିଲେ ସୁଜିର, ସେଥିରେ ମୁଁ ଚିନି ଦେଇଦେଲି। ସୁଜିର ବାସ୍ନା ମଧ୍ୟ ଆସିବ, ସୁଜିର କଲର୍ ଟିକେ ଚେଞ୍ଜ ହେବ। ତାପରେ ସେଥିରେ ଚିନି ଦିଆହେବ। ଚିନିଟା ଆପଣମାନେ ଗ୍ରାଇଣ୍ଡ କଲେ ଦେଲେ ଚଳିବ, କିନ୍ତୁ ଗୋଟା ଦେଲେ ମଧ୍ୟ ଚଳିବ। ଗୁଜୁରାତିର ପାଉଡ଼ର ଦେଲେ ଚଳିବ। ମୁଁ ଟିକେ ଗୁଜୁରାତିକି ଛେଚିକି ଦେଇଦେଇଛି, ତା'ର ଫ୍ଲେଭର୍ ବାସ୍ନା, ଗୁଜୁରାତିର ବାସ୍ନା ଆଉ ଫ୍ଲେଭର୍ଟା ଭଲ ଆସିବ। ଦେଖନ୍ତୁ, ସେଥିପାଇଁ ତାକୁ ମୁଁ ପ୍ରଥମେ ତାକୁ ଟିକେ ଭଲ ଭାବରେ ମୁଁ ଚଲେଇ ନେଉଛି। ଆଉ ଏଇଟା କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ଚିନି, ସୁଜି, ନଡ଼ିଆ ଆଉ ଗୁଜୁରାତି ସବୁ ଭାଜିଦେଲି। ତାପରେ ଟିକେ ଲୁଣ ଦେବେ। ଯେକୌଣସି ମିଠା ଆପଣ ବନାଉଛନ୍ତି, ଗୋଟେ ପିଞ୍ଚ ଲୁଣ ଦେବେ। ଲୁଣ ଦେଲେ ମିଠାର ବାଲାନ୍ସଟା ଠିକ୍ ଆସେ ଆଉ ଟେଷ୍ଟ ବି ମଧ୍ୟ ଭଲ ଆସେ। ସେଥିପାଇଁ ବେଶୀ ନାହିଁ, ଗୋଟେ ପିଞ୍ଚ ମାତ୍ର ଲୁଣ ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ତାପରେ ତାକୁ ଟିକେ ମେଲ୍ଟ କରିବା ପାଇଁ ମୁଁ ସେଥିରେ କ୍ଷୀରର ଲହୁଣୀ ତା ଦେହରେ ଦେଇଦେଉଛି। କ୍ଷୀରର ଲହୁଣୀ ଦେଲେ ତା'ର ଟେଷ୍ଟଟା ଭଲ ଆସିବ। କ୍ଷୀର ଦେଲେ ଚଳିବ, କିନ୍ତୁ ଲହୁଣୀ ଦେଲେ ଅଧିକା ଆହୁରି ଭଲ ଲାଗିବ, ତା'ର ଟେଷ୍ଟ ଭଲ ଆସିବ। ଆଉ ସେଥିରେ ଦେଖନ୍ତୁ, ଦେଇଦେଲା ପରେ ସେ ଟିକେ ଓଦାଳିଆ ହେଇ ଆସିଲା। ତାପରେ ମୁଁ ତାକୁ ସେଥିରେ ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଦେଇ ମୁଁ 4-5 ମିନିଟ୍ ଏପରି ଭାବରେ ତାକୁ କଲେ ଚିନି ସବୁତକ ମେଲ୍ଟ ହେଇଯିବ, ଚିନି ମିଶିଯିବ ସେଥିରେ, ସୁଜି ଆଉ ନଡ଼ିଆରେ ଚିନି ମିଶିଯିବ। ଆଉ ଡ୍ରାଏ ଫ୍ରୁଟ୍ସଟା ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମଧ୍ୟ ସେଥିରେ ସବୁ ମିଶିଗଲା। ଏହିପରି ଭାବରେ ତାକୁ ଆଉ 2-3 ମିନିଟ୍ ତାକୁ ମୁଁ ଚଲେଇବି। ଚଲେଇଲେ ଆମର ସୁଜି ଲଡ଼ୁ ପୁରା ପ୍ରିପେୟାର ହେଇ ଆସିଲା। ତାପରେ ତାକୁ ଆମେ ଏଥର ଲଡ଼ୁର ସେପ୍ ଦେବା। ଟିକେ ଥଣ୍ଡା କରିନେବା, ଅଳ୍ପ ସମୟ ପାଇଁ ଥଣ୍ଡା କରିନେବା। ଟିକେ ଉଷୁମ ଉଷୁମ ଥିବ, ସେତିକିବେଳେ ଆମେ ଲଡ଼ୁର ସେପ୍ଟାକୁ ଦେବା। ଦେଖନ୍ତୁ, ଏହିପରି ଭାବରେ ଦୁଇ ହାତରେ ତାକୁ ଏପଟ ସେପଟ କରି ଗୋଳେଇ ନେବେ। ଏଇଟାକୁ ଆପଣମାନେ ପୁରା 7ରୁ 10 ଦିନ, 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ।
ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏହିପରି ଭାବରେ ଦେଖନ୍ତୁ, ସବୁତକ ଲଡ଼ୁକୁ ମୁଁ ତାକୁ ଗୋଲ ଗୋଲ କରି ଲଡ଼ୁ ବନେଇ ନେବି। ଏଇଟା ଯଦି ଶୁଖିଯିବ, ତାହେଲେ ଅଳ୍ପ ଟିକେ କ୍ଷୀର ଦେଇ ଆପଣମାନେ ତାକୁ ବନେଇ ପାରିବେ। ଯଦି ଆପଣଙ୍କ ଶୁଖି ଯାଉଛି ଦେଖିବେ, ତାହେଲେ ସେଟାକୁ ଆପଣ ଆଉ ଟିକେ କ୍ଷୀର ଦେଇଦେବେ, ଅଳ୍ପ ଗୋଟେ ଚାମଚ, ଛୋଟ ଚାମଚ କ୍ଷୀର ଦେଇ ତାକୁ ଆଉଥରେ ତାକୁ ଏହିପରି ଭାବରେ ଗୋଲ ଗୋଲ କରି ବନେଇ ପାରିବେ। ଏହିପରି ଭାବରେ ଦେଖନ୍ତୁ, ସବୁତକ ଲଡ଼ୁକୁ ମୁଁ ଗୋଲ ସେପ୍ ଦେଇ ଲଡ଼ୁ ବନେଇ ନେଲି। ଏଇଟା ଆପଣମାନେ ଆଗକୁ ଜନ୍ମାଷ୍ଟମୀ ଆସୁଛି, ରକ୍ଷାବନ୍ଧନ ଆସୁଛି, ଆପଣମାନେ ବନେଇ ତାକୁ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଅତି ସହଜରେ ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ବନିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ। ଯଦି ଭଲ ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଦୁଇ ହାତରେ ତାକୁ ଭଲ ଭାବରେ ଏହିପରି ଭାବରେ ସେପ୍ ଦେଇ ମୁଁ ସବୁତକ ଲଡ଼ୁକୁ ଗଢ଼ି ନେଲି। ଆମର ସୁଜି ଲଡ଼ୁଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।